ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ କାରବାର ମାମଲାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ ସୁରେଶ ବେହେରା। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ସାଧାରଣ ସମ୍ପାଦକ ସୁରେଶଙ୍କୁ ଗିରଫ କରାଯାଇଛି। ଏହି ମାମଲାରେ ଅନ୍ୟ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟର କିରାଣୀ ସଂଗ୍ରାମ ଦାସ ମଧ୍ୟ ଅଛନ୍ତି। ଏହାଛଡ଼ା ଭିନ୍ନକ୍ଷମ ତାଲିମ କେନ୍ଦ୍ରର 2 ଜଣ କର୍ମଚାରୀଙ୍କୁ ମଧ୍ୟ ଗିରଫ କରାଯାଇ ତଦନ୍ତ କରାଯାଉଛି। ମାମଲାରେ ଭୁବନେଶ୍ୱରର ଜଣେ ଦଲାଲ ଏବଂ କଟକର ଜଣେ ରାଣୀ ମହୁମାଛି ମଧ୍ୟ ରହିଛନ୍ତି। ମାମଲାରେ ଏମାନଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରୟାସ କରାଯିବା ସହିତ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ସିସିଟିଭି ଯାଞ୍ଚ କରାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। କେଉଁ ସମୟରେ, କେଉଁଭଳି ଭାବରେ ଏବଂ ଏହି ମାମଲାରେ କିଏ କିଏ ସାମିଲ, ସେ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି। ଅଭିଯୋଗ ଅନୁସାରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଥିଲା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଏପରିକି ଦିବ୍ୟାଙ୍ଗଙ୍କୁ ମଧ୍ୟ ଦିଆଯାଉଥିଲା ନିର୍ଯାତନା। ଏହାର ଏକ ଭିଡିଓ ଭାଇରାଲ ହେବା ପରେ କେଳେଙ୍କାରୀର ଗୁମର ଫିଟିଥିଲା। ସେଇଦିନଠାରୁ ସୁରେଶଙ୍କର ପତ୍ତା ମିଳୁନଥିଲା। ବହୁତ ତନାଘନା ପରେ ତାଙ୍କୁ ଧରିଛି ପୋଲିସ। ସେପଟେ ମାନବ ଚାଲାଣର ଅଭିଯୋଗ ମଧ୍ୟ ଆସିଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ପୋଲିସର ତଦନ୍ତ ଆଗକୁ ଏ ଦିଗରେ କ'ଣ ହେବ?
ଦେଖନ୍ତୁ, ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଏକ ସୁଚିନ୍ତିତ ସେକ୍ସ କାରବାର ଚାଲୁଥିଲା ଏବଂ ଆର ଖୁଲାସା ମଧ୍ୟ ହେଇଛି ଏବଂ ଖୋଳତାଡ଼ ପରେ ସବୁ ପ୍ରମାଣ ପୁଲିସ ପାଇଲା ପରେ ଶେଷରେ ଏଇ ପୁରା ଏଣ୍ଟାୟାର ଷ୍ଟୋରିରେ 6 ଜଣଙ୍କୁ ଗିରଫ କରାଯାଇଛି। ଆଜି ସୁରେଶ ବେହେରା, ଯେ ସେ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯେ ସାଧାରଣ ସମ୍ପାଦକ ଥିଲେ, ସେ ମଧ୍ୟ ଏଇ କେସ୍ରେ ମଧ୍ୟ ଏଇ ସେକ୍ସ କାରବାରରେ ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି। କେବଳ ସେ ନୁହନ୍ତି, ତାଙ୍କୁ ମିଶାଇକି ଆହୁରି 5 ଜଣ ଧରା ପଡ଼ିଛନ୍ତି। ତା ଭିତରେ ହେଉଛନ୍ତି ଜଣେ ଡିଏସ୍ଏସ୍, ମାନେ ସରକାରୀ ବାବୁ ମଧ୍ୟ କିରାଣୀ ଜଣେ ଧରା ହେଇଛନ୍ତି ସେଥିରେ। ତାଙ୍କ ନାଁ ହେଉଛି ସଂଗ୍ରାମ ଦାସ, ଯିଏକି ସେକ୍ସ କାରବାରରେ ମାନେ ଫାଇଦା ପାଉଥିଲେ। କେବଳ ସେତିକି ନୁହନ୍ତି, ସେ ଅନୁଷ୍ଠାନର ଭିନ୍ନକ୍ଷମ ତାଲିମ କେନ୍ଦ୍ରର 2 ଜଣ କର୍ମଚାରୀ ମଧ୍ୟ ଧରା ପଡ଼ିଛନ୍ତି। ଏତଦ୍ ବ୍ୟତୀତ ଜଣେ ଦଲାଲ, ଭୁବନେଶ୍ୱର ଜଣେ ଦଲାଲ ଧରା ପଡ଼ିଛି ଏବଂ କଟକର ଜଣେ ରାଣୀ ମହୁମାଛି ବା ଦେହଜୀବୀ, ସେ ମଧ୍ୟ ଧରା ପଡ଼ିଛନ୍ତି। ତେଣୁ ଏଇଭଳି ଭାବରେ 6 ଜଣ ଧରା ପଡ଼ିଛନ୍ତି ସୁରେଶ ବେହେରାଙ୍କୁ ମିଶାଇ। ବଡ଼ କଥା ହେଉଛି କେମିତି ଆଉ କେତେବେଳେ ଏକଥା ସାମ୍ନାକୁ ଆସିଲା। ଜାନୁଆରୀ, ଆପଣଙ୍କୁ କହି ରଖିବା ପାଇଁ ଚାହେଁ, 2020 ଜାନୁଆରୀରେ ପ୍ରଥମ ଗୋଟେ ଏକ ଅଭିଯୋଗ ଆଣିଥିଲେ ସଂଯୁକ୍ତା ମେହେର। ଏ ସଂଯୁକ୍ତା ମେହେର ହେଉଛନ୍ତି ସେ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଜଣେ ଇନଷ୍ଟ୍ରକ୍ଟର, ବ୍ୟୁଟି ପାର୍ଲରର ଇନଷ୍ଟ୍ରକ୍ଟର ଏବଂ ସିଏ ଅଭିଯୋଗ ଆଣିଥିଲେ ତାଙ୍କର କିଛି ପଇସା ସୁରେଶ ନେଇଛନ୍ତି, ଦେଉନାହାନ୍ତି ଏବଂ ବକେୟା ରଖିଛନ୍ତି, ହଇରାଣ କରୁଛନ୍ତି। ଏଇଟା ଗୋଟେ ଯେହେତୁ ଧର୍ତ୍ତବ୍ୟ ଅପରାଧ ନଥିଲା, ତେଣୁ ପୁଲିସ ଗୋଟେ କେବଳ ରେଜିଷ୍ଟର କରିକି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 2020 ନଭେମ୍ବରରେ ଆଉ ଗୋଟେ ଅଭିଯୋଗ ଆସିଥିଲା, ଯେଉଁଥିରେ ସିଧାସଳଖ ସେକ୍ସୁଆଲ ଏକ୍ସପ୍ଲୋଇଟେସନର ଅଭିଯୋଗ ଆସିଥିଲା ଏବଂ ସେମ୍ ଅଭିଯୋଗ ଆଣିଥିଲେ ସଂଯୁକ୍ତା ମେଘର, ଯିଏକି ଜଣେ ଇନଷ୍ଟ୍ରକ୍ଟର ଥିଲେ ଏବଂ ସେଇ ଅଭିଯୋଗ ପରଠାରୁ ସୁରେଶ ବେହେରା ଫେରାର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜାନୁଆରୀ 2021ରେ ଗୋଟେ ଭାଇରାଲ ଭିଡ଼ିଓ ଆସିଥିଲା ଏବଂ ଏ viral video mobile to mobile ଘୁରି ବୁଲୁଥିଲା ଏବଂ ତାପରେ ପୁଲିସ ଏ ଭାଇରାଲ ଭିଡ଼ିଓକୁ ନେଇ ଇନକ୍ୱାରି କରିଥିଲେ। ତଦନ୍ତ ପରେ ସାମ୍ନାକୁ ଆସିଥିଲା କି ହଁ, ଗୋଟେ ସେକ୍ସ କାରବାରର ଗୋଟେ ଗୁମର ସେଠି ରହିଛି ଏବଂ ଖୋଲତାଡ଼ ପରେ ଜଣାପଡ଼ିଗଲା ଯେ ସୁରେଶ ବେହେରାର ଇନଭଲଭମେଣ୍ଟ ରହିଛି। ତେଣୁ ଏବଂ କେବଳ ଯେ ସୁରେଶ ବେହେରା ନୁହେଁ, ଅନ୍ୟମାନେ ଅଛନ୍ତି, କିଛି ଦଲାଲ ଅଛନ୍ତି, କିଛି ଦେହଜୀବୀ ଅଛନ୍ତି ବା କିଛି ଝିଅମାନଙ୍କୁ ଆଣିବା ପାଇଁ ଗୋଟେ ରାକେଟ୍ ସ୍ୱତନ୍ତ୍ର କାମ କରୁଛି। ସେଠି ତାଲିମ କେନ୍ଦ୍ର ଷ୍ଟାଫ୍ ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଯେଉଁ ଭାଇରାଲ ଭିଡ଼ିଓ ହେଇଥିଲା, ସେ ଭାଇରାଲ ଭିଡ଼ିଓର ଜଣେ ଯୁବତୀ ସିଧାସଳଖ ଉକ୍ତ ଭିଡ଼ିଓକୁ ଧରି ଥାନାକୁ ଆସିଥିଲେ ଏବଂ ଅଭିଯୋଗ କରିଥିଲେ କି ସେ ଭିଡ଼ିଓରେ ଥିବା ଯୁବତୀ ଜଣକ ହେଉଛନ୍ତି ସେ ନିଜେ ଏବଂ ତାଙ୍କୁ ଏକ୍ସପ୍ଲଏଟ୍ କରାଯାଇଛି ଏବଂ ହ୍ୟୁମାନ୍ ଟ୍ରାଫିକିଂ କରାଯାଇଛି, ଏଭଳି ଅନେକ ଝିଅଙ୍କୁ କରାଯାଇଛି। ତ ସେ ଅଭିଯୋଗ ଆଣିଲା ପରେ ଏଇଟା ଆହୁରି ସ୍ପଷ୍ଟ ହୋଇଯାଇଥିଲା। ଶେଷରେ ସୁରେଶ ବେହେରା ତ ଗିରଫ ହେଲେ, ତାଙ୍କ ସହିତ ପୁରା ରାକେଟ୍ ବି ଧରା ପଡ଼ିଛି। ଏବେ କଥା ହେଉଛି, ଯେଉଁ ବାବୁ, ସରକାରୀ ବାବୁ ଜଣଙ୍କ ଡିଏସ୍ଏସ୍ ଯେ ଧରା ପଡ଼ିଛନ୍ତି, ସଂଗ୍ରାମ ଦାସ ଯେ ଗିରଫ ହେଇଛନ୍ତି, କେବଳ ସେ ଜଣେ ଥିଲେ ନା ଆଉ କେତେ ଜଣ ଏଭଳି ବାବୁ ସେଠିକି ଆସୁଥିଲେ, ଫାଇଦା ନେଉଥିଲେ, ସୁବିଧା ପାଉଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ହେବ, ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ ହେବ। ଆଗକୁ ସୁରେଶ ବେହେରା କିମ୍ବା ଅନ୍ୟ କେହି ବି ଆସିକି ମାନେ ଖୋଲତାଡ଼ ପାଇଁ ତାଙ୍କୁ ରିମାଣ୍ଡ ମଧ୍ୟ ଅଣାଯାଇପାରେ। ଯେହେତୁ ଆ ପଛରେ ଗୋଟେ ଏଇ ଭିନ୍ନକ୍ଷମ ତାଲିମ କେନ୍ଦ୍ର ଗୋଟେ ସେକ୍ସ କାରବାରର ଗୁମର ଫିଟିଛି, ତେଣୁ ଯେଉଁ ସେକ୍ସ ଦଲାଲ ଯିଏ ଅଛନ୍ତି ଏବଂ କଟକର ଯେ ରାଣୀ
ଆଲୋକ, ପ୍ରଥମ ଦିନରୁ ଯେବେଠାରୁ ଅଭିଯୋଗ ଫାଇଲ୍ ହୋଇଥିଲା, ତା ପରଠୁ ପୋଲିସର ତଦନ୍ତରେ ଯେଉଁ ଶିଥିଳତା ଦେଖିବାକୁ ମିଳିଥିଲା, ଏବେ ଯେଉଁ ଭିଡ଼ିଓ ଭାଇରାଲ ହେବା ପରଠାରୁ ସେଇ ତତ୍ପରତା ପୋଲିସ ଦେଖାଉଛି କି? ସେଇ ଦିଗରେ ତଦନ୍ତ ହେଉଛି କି?
ଏବଂ ମାନବ ଚାଲାଣର ଯେଉଁ ଅଭିଯୋଗ ଆସିଛି, ଏ ଦିଗରେ କିଭଳି ତଦନ୍ତ କରାଯିବ?
ଦେଖନ୍ତୁ, ମାନବ ଚାଲାଣ ଅର୍ଥ ହେଉଛି ହ୍ୟୁମାନ୍ ଟ୍ରାଫିକିଂ, ମାନେ ଝିଅମାନଙ୍କୁ ଅଣାଯାଉଥିଲା ଏବଂ ଗୋଟେ ସୁଚିନ୍ତିତ ସେକ୍ସ କାରବାରରେ ନିୟୋଜିତ କରାଯାଉଥିଲା। ଏଇ କଥାର ପ୍ରମାଣ ଯେହେତୁ ମିଳିଛି, ତେଣୁ ପୁଲିସ ଆହୁରି ୟାକୁ ଗୁରୁତ୍ୱର ସହିତ ନେଉଛି। ଏଥିରେ ଯେ ଦଲାଲ ଯିଏ ଥିଲା ତାକୁ ମଧ୍ୟ ରିମାଣ୍ଡକୁ ଅଣାଯାଇପାରେ, ଯେ ରାଣୀ ମହୁମାଛି ଥିଲେ ତାଙ୍କୁ ମଧ୍ୟ ରିମାଣ୍ଡ ଆଣି ପଚରାଉଚରା କରାଯାଇପାରେ। ତାପରେ ଅଧିକ ତଥ୍ୟ ଗୁମର ଖୋଲିବ, କିଏ କେତେ କେତେ ଟଙ୍କାରେ ସେମାନେ ଆଣୁଥିଲେ, କିଏ ତାଙ୍କୁ ଟଙ୍କା ଦେଉଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଏଥିରେ ଆଉ କେଉଁମାନଙ୍କର ଇନଭଲଭମେଣ୍ଟ ଅଛି। କାରଣ ଆପଣ ଯେଉଁଟା ପଚାରିଲେ କି ପୂର୍ବରୁ କାହିଁକି ଏତେ ଗୁରୁତ୍ୱର ସହିତ ନିଆଯାଉନଥିଲା, ଏଇ ଦିଗଟିକୁ ଚିନ୍ତା ବା ତଦନ୍ତ ପୁଲିସ କାହିଁକି କରୁନଥିଲା, ଏହା ସତ୍ୟ ଯେ ଯେତେବେଳେ ନଭେମ୍ବରରେ ଏ କେସ୍ ପ୍ରଥମ ଆସିଥିଲା, ସେତେବେଳେ ପୁଲିସ ଗୋଟେ କେସ୍ କରିକି ବସି ପଡ଼ିଥିଲେ ଏବଂ ଫେରାର ହେଇଯାଇଥିଲା ସୁରେଶ ବେହେରା, ସେତେବେଳେ ଫେରାର ହେଇଯାଇଥିଲା। ଏ ସମ୍ପର୍କରେ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣାଯାଇଥିଲା। ସେତେବେଳେ ମଧ୍ୟ ସେ ଉପରିସ୍ଥ ଅଧିକାରୀଙ୍କୁ ଦେଇ ତାଙ୍କ ଦାୟିତ୍ୱ ସାରି ଦେଇଥିଲେ। ତ ପରେ ଯେତେବେଳେ ଭାଇରାଲ ଭିଡ଼ିଓ କଥା ସାମ୍ନାକୁ ଆସିଲା, ସେତେବେଳେ ହିଁ ଏଭଳି ଏ ଘଟଣା ତେଜି ତେଜି ଉଠିଥିଲା। ତେଣୁ ନିହାତି ଭାବରେ ସେ ଭାଇରାଲ ଭିଡ଼ିଓ କଥା ସ୍ପଷ୍ଟ ହେଇଛି ଏବଂ ଆ ପଛରେ ଗୋଟେ
ଯେହେତୁ 6 ଜଣ ଅଭିଯୁକ୍ତ ଯାହାଙ୍କୁ ଖୋଜୁଥିଲା ପୋଲିସ, ସେମାନଙ୍କୁ ଗିରଫ କରିଛି, ତେଣୁ ଆଗକୁ ଆଶା କରାଯିବ କି ଏ ଦିଗରେ ଅଧିକ ତଥ୍ୟ ମଧ୍ୟ ପୋଲିସ ପାଇବ ଏବଂ ପୁରା ଘଟଣା ଉପରେ ଅଧିକ ଖୁଲାସା କରିବ। ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପୁରା ଘଟଣା ଉପରେ ଡିସିପି ଉମାଶଙ୍କର ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମେ ସେ କଟକରୁ ଯେଉଁ ମହିଳା ଲୁଲୁ, ରାକେଶ, ସଂଯୁକ୍ତା ଏବଂ ସଂଗ୍ରାମ ଦାସକୁ ଫରୱାର୍ଡ଼ କରିବୁ। ସୁରେଶ ବେହେରା ଯେହେତୁ ସେ ଗତକାଲି ଆରେଷ୍ଟ ହେଇଛନ୍ତି ପୁରୁଣା ନଭେମ୍ବର କେସ୍ରେ, ତାଙ୍କୁ ଆମେ ଏଇ କେସ୍ରେ ରିମାଣ୍ଡ ଦେବୁ। ଏଥିରେ ଯେଉଁ ଆମର ମହିଳା କଟକରୁ ଗିରଫ ହୋଇଛନ୍ତି ଏବଂ ଯେଉଁ ଲୁଲୁ ଭୁବନେଶ୍ୱର ଯିଏ, ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେମାନେ ଇଲିଗାଲ ଇମୋରାଲ ଟ୍ରାଫିକିଂ ଏବଂ ଝିଅମାନଙ୍କ ଏକ୍ସପ୍ଲୋଇଟେସନ୍ ଏଇଭଳିଆ କାମରେ ଲିପ୍ତ ଥିଲେ, ଯାହାକୁ ନେଇକି ଆମେ ଅଧିକ ତଦନ୍ତ କରିବୁ।